ପାଇଁ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ବା ଜେଏନୟୁର ପ୍ରତ୍ୟକ୍ଷ ପାଠପଢ଼ା ବନ୍ଦ କରାଯାଇଛି। ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ କରିବେ। ସ୍କୁଲ ବନ୍ଦ କରାଯାଇଛି। ଯାନବାହନ ଚଳାଚଳରେ ବଡ଼ କଟକଣା ଲାଗିଛି। ଏଭଳି ସ୍ଥିତି ହେଉଛି ଭାରତର ରାଜଧାନୀ ବା ମୁଣ୍ଡ କୁହାଯାଉଥିବା ଦିଲ୍ଲୀରେ। ଦିଲ୍ଲୀକୁ ଅଣନିଶ୍ୱାସୀ କରିଦେଲାଣି ପ୍ରଦୂଷଣ। ପୂରା ଦେଶର ମୁଣ୍ଡ ବିନ୍ଧା ବି ବାହାର କରିଦେଲାଣି। କେବଳ ସେତିକି ନୁହେଁ, ପ୍ରଦୂଷଣ ଯୋଗୁଁ ହରିଆଣାର ଅନେକ ସ୍ଥାନରେ ସ୍କୁଲ ବନ୍ଦ କରାଯାଇଛି। ପଞ୍ଜାବ ସ୍ଥିତି ବି ଗମ୍ଭୀର। ଉତ୍ତରପ୍ରଦେଶ ଆଲିଗଡ଼ରେ ଏପରି ଧୂଆଁ ଛାଇଛି ଯେ ଦିନ ବି ରାତି ଭଳି ଲାଗୁଛି। ପୁରା ସ୍ଥିତି ଗମ୍ଭୀର ହେଲାଣି। କେବଳ ସେଠି ନୁହେଁ, ଓଡ଼ିଶାର ସ୍ଥିତି ବି ସୁରକ୍ଷିତ ନୁହେଁ। ରାଜଧାନୀରେ ପ୍ରଦୂଷଣ ମାତ୍ରା ଯଥେଷ୍ଟ ଅଧିକ। ଅନୁଗୁଳ, ଯାଜପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଜଗତସିଂହପୁର ଭଳି ଜିଲ୍ଲାର ମଧ୍ୟ ସ୍ଥିତି ଗମ୍ଭୀର। ପ୍ରଦୂଷଣ ନେଇ ବେଶ କିଛି ବର୍ଷରୁ ଅନେକ କହୁଥିଲେ, ପ୍ରଦୂଷଣର ଭୟ କଥା କହୁଥିଲେ। ହେଲେ ଆମେ ଏତେ ଖାମଖିଆଲି ହେଲେ ଯେ ସେସବୁକୁ ନଜର ଦେଲେ ନାହିଁ। ଏବେ ବି ନଜର ଦିଆଯାଉ ନାହିଁ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଥିବା ପ୍ରଶାସନିକ ବ୍ୟବସ୍ଥା ପ୍ରଦୂଷଣକାରୀଙ୍କ ଆଗରେ ବିକ୍ରି ହୋଇ ସାରା ଦେଶକୁ ବର୍ବାଦ କରୁଛନ୍ତି। ଅନଭିଜ୍ଞ ରାଜନେତା ଓ ଟଙ୍କା ଗିଳି ଅଫିସରଙ୍କ ପାଇଁ ସବୁ ବ୍ୟବସ୍ଥା ଠପ୍ ହୋଇଗଲାଣି। ଘର ବୁଡ଼ି ଏବେ ପାଣି ଆଣ୍ଠୁଏ ହେଲାଣି। ପୁରା ଦେଶର ମୁଣ୍ଡ ବିନ୍ଧିଲାଣି। ଦଲାଲ ଅଫିସର ଓ ନେତାମାନଙ୍କ ପାଇଁ ସବୁ ସ୍ଥିତି ବିଗିଡ଼ି ଗଲାଣି। ଦିଲ୍ଲୀ, ଯାହାକୁ ଭାରତର ମୁଣ୍ଡ କୁହାଯାଏ, ସେଠାରେ ସ୍ଥିତି ସଙ୍ଗୀନ। ଲୋକେ ବାହାରକୁ ବାହାରିବାକୁ ବି ଡରୁଛନ୍ତି। ପବନର ମାନ ସବୁଠାରୁ ଖରାପ ହେଲାଣି। ବିଗତ 5ରୁ 7 ବର୍ଷ ଧରି ଦିଲ୍ଲୀର ଏହି ସ୍ଥିତି ରହିଥିଲା। ଏ ବର୍ଷ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ଅତିକ୍ରମ କଲାଣି। ଏହା ଏବେ ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶକୁ ମାଡ଼ିଗଲାଣି। ଧୀରେ ଧୀରେ ପୁରା ଦେଶକୁ ଗିଳିବାକୁ ଯାଉଛି। ଓଡ଼ିଶା ସ୍ଥିତି ନ କହିବା ଭଲ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଦଲାଲ ଅଧିକାରୀମାନେ ଟଙ୍କା ଗିଳି କାଗଜପତ୍ରରେ ପ୍ରଦୂଷଣ ନିୟନ୍ତ୍ରଣରେ ରହିଥିବା କହୁଛନ୍ତି। ମାତ୍ର ବାସ୍ତବ ସ୍ଥିତି ଅତି ଭୟଙ୍କର। ନେତାମାନେ ଟଙ୍କା ଖାଇ ଶିଳ୍ପମାନଙ୍କୁ ସୁରକ୍ଷା ଦେଉଛନ୍ତି। ଅଫିସରମାନେ କାଗଜପତ୍ରରେ ରାଜ୍ୟ ସୁରକ୍ଷିତ ବୋଲି କହୁଛନ୍ତି। ଓଡ଼ିଶା ଉପରେ ନଜର ପକାଇଲେ ସ୍ଥିତି ଗମ୍ଭୀର ବୋଲି ସ୍ପଷ୍ଟ ହେଉଛି। ଥରେ ରାଜ୍ୟରେ ଥିବା ଶିଳ୍ପମାନଙ୍କର ପ୍ରଦୂଷଣ ନେଇ ବାସ୍ତବ ମାପ କରାଗଲେ ସବୁ ସ୍ଥିତି ପଦାକୁ ଆସିଯିବ। ରାଜଧାନୀର ପ୍ରଦୂଷଣ ଗମ୍ଭୀର। ଭୁବନେଶ୍ୱର ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ଅତିକ୍ରମ କରିଯାଉଛି। ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ଜଗତସିଂହପୁର, ଖୋର୍ଦ୍ଧା, ଯାଜପୁର ଭଳି ଜିଲ୍ଲାର ଲୋକେ ପ୍ରତି ମୁହୂର୍ତ୍ତରେ ବିଷ ପିଉଛନ୍ତି। ଏବେଠୁ ଏ ଟଙ୍କାଖିଆ ପ୍ରଦୂଷଣ ବୋର୍ଡର ବାବୁମାନଙ୍କୁ ଉଚିତ ଶିକ୍ଷା ନଦେଲେ ଭୁବନେଶ୍ୱର ତଥା ରାଜ୍ୟର ପ୍ରତିଟି ସହର ଓ ଗାଁରେ ଦିଲ୍ଲୀ ଭଳି ସ୍ଥିତି ହେବା ନିଶ୍ଚିତ। ଦେଖାଯାଉ, ପ୍ରଦୂଷଣକୁ ନେଇ କଡ଼ା ଆଭିମୁଖ୍ୟ ରଖୁଥିବା ମୋହନ ସରକାର ଏ ଦିଗରେ ସତର୍କ ହେଉଛନ୍ତି ନା ରାଜ୍ୟକୁ ବିଷ ବଳ ଭିତରକୁ ଠେଲୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।